କର୍ଣ୍ଣାଟକରେ ଊର୍ଦ୍ଧ୍ୱମୁଖୀ କରୋନା ଗ୍ରାଫ। ଆଜି ରାତିରୁ ସାରା ରାଜ୍ୟରେ ହେବ ଲକଡାଉନ। 24 ଘଣ୍ଟାରେ 34,000 ପଜିଟିଭ୍ ଚିହ୍ନଟ ପରେ ସରକାର ନେଲେ ବଡ଼ ପଦକ୍ଷେପ। ନିର୍ବାଚନ କମିଶନରଙ୍କୁ ମାଡ୍ରାସ ହାଇକୋର୍ଟଙ୍କ କଡ଼ା ସମାଲୋଚନା। କହିଲେ, ଦ୍ୱିତୀୟ ଲହର ଲାଗି ଏକାକୀ ଦାୟୀ ଆୟୋଗ। ଇସିଆଇର ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ଦାଏର ହେବା ଉଚିତ। 18ରୁ 44 ବର୍ଷ ଯାଏଁ ସମସ୍ତଙ୍କୁ ମାଗଣାରେ ମିଳିବ ଟିକା। ସୁଷମ ବଣ୍ଟନ ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଜନା। 28ରୁ କୋୱିନ୍ ପୋର୍ଟାଲରେ ହେବ ପଞ୍ଜୀକରଣ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମାଲୋଚନା। ରାଜ୍ୟରେ କୋଭିଡ ପରିଚାଳନା ଯୋଜନା। 2-3 ଦିନ 2-3 ଜିଲ୍ଲାକୁ ମିଶାଇ ରାଜ୍ୟରେ ହେବ ଗୋଟିଏ ଗୋଟିଏ କ୍ଲଷ୍ଟର। ସେପଟେ ହାର ବଢୁନଥିବାରୁ ଆସିଲାଣି ପ୍ଲାଟୋ ସ୍ଥିତି, କମିପାରେ ସଂକ୍ରମଣ। ସାରା ଦେଶରେ ଅକ୍ସିଜେନ ସମସ୍ୟା, ବଢୁଛି ସଂକ୍ରମଣ। ବିଭିନ୍ନ ରାଜ୍ୟକୁ ଓଡ଼ିଶା ପଠାଇଲା 1267 ମେଟ୍ରିକ୍ ଟନ୍ ଅମ୍ଳଜାନ। କଳାବଜାରୀ ରୋକିବାକୁ ଔଷଧ ଯନ୍ତ୍ରପାତି ବିତରକଙ୍କୁ ପଠାଗଲା ନୋଟିସ୍। ଏବଂ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ। ଅନ୍ୟାୟ, ଦୁର୍ନୀତି ଆଦି ବିଭିନ୍ନ ପ୍ରସଙ୍ଗ ନେଇ ଯିବ ଲୋକଙ୍କ ନିକଟକୁ। ସେପଟେ ବିଭିନ୍ନ ମାର୍ଗରେ ପ୍ରଚାର କରିବେ ବିଜେଡି। ବିଜେପି କହିଲା, ପଡ଼ିବନି ଫରକ।